ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଆଉ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସେ ହେଉଛନ୍ତି ଆରାଧ୍ୟ ଦେବତା। ସେଥିପାଇଁ ତ ବିଶ୍ୱର ଯେକୌଣସି କୋଣରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ଟିକିଏ ସାନ୍ନିଧ୍ୟ ପାଇବା ପାଇଁ ଓଡ଼ିଆମାନେ ପାଗଳ ହୋଇଥାନ୍ତି। ଆଉ ଜଗନ୍ନାଥଙ୍କ ପ୍ରତି ପ୍ରବାସୀ ଓଡ଼ିଆଙ୍କର ଏହି ଭକ୍ତି ଯୋଗୁଁ ହିଁ ଲଣ୍ଡନରେ ଭଗିନୀ ସୁଭଦ୍ରା, ଅଗ୍ରଜ ବଳଭଦ୍ର ଓ ସୁଦର୍ଶନଙ୍କ ସହ ପ୍ରତିଷ୍ଠା ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ସାଉଥ ହଲ୍ ସ୍ଥିତ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଓ ଶ୍ରୀରାମ ମନ୍ଦିରର ସହଭାଗିତାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି। ପୁରୀ ଶ୍ରୀ ଜଗନ୍ନାଥ ମଣ୍ଡଳର ପୁରୋହିତମାନଙ୍କ ମାର୍ଗଦର୍ଶନ ସହ ସମ୍ପୂର୍ଣ୍ଣ ରୀତିନୀତିରେ ଦେବତାମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରେଟର ଲଣ୍ଡନ ଅଞ୍ଚଳରେ ବ୍ରିଟେନର ପ୍ରଥମ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଘୋଷଣା କରାଯାଇଥିଲା। 2024 ସୁଦ୍ଧା 4 ମିଲିୟନ ଡଲାର ବ୍ୟୟରେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେର ଚେୟାରମ୍ୟାନ୍ ଡକ୍ଟର ସହଦେବ ସ୍ୱାଇଁ ଦେଇଥିଲେ। ରାଜ୍ୟରୁ ଦୂରରେ ରହୁଥିଲେ ମଧ୍ୟ ପ୍ରବାସୀଙ୍କର ଓଡ଼ିଆଙ୍କ ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେର ଉଦ୍ୟମ କ୍ରମେ ବଡ଼ ଦେଉଳର ଦଇତାପତିଙ୍କ ପରାମର୍ଶ ଅନୁଯାୟୀ ଓଡ଼ିଶାରେ ରୀତିନୀତି ସହ ପବିତ୍ର ନିମ୍ବ ଗଛ କାଠରେ ଚାରି ଦେବତାଙ୍କ ବିଗ୍ରହ ଗଢ଼ା ହୋଇଥିଲା। ପରେ ଏହି ବିଗ୍ରହମାନଙ୍କୁ ବ୍ରିଟେନର ଶ୍ରୀରାମକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ସେଠାରେ ଏକ ସପ୍ତାହ ବ୍ୟାପୀ ଉତ୍ସବ ଆୟୋଜନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ସ୍ଥାପନ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ବ୍ରିଟେନର ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ଧାର୍ମିକ ସଂଗଠନର ପ୍ରମୁଖ, ମନ୍ଦିର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହାପରେ ରୀତିନୀତି ଅନୁଯାୟୀ ଦେବତାମାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବ୍ରିଟେନରେ ବସବାସ କରୁଥିବା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଭରପୁର ଉତ୍ସାହ ଦେଖିବାକୁ ମିଳିଥିଲା। ଭଜନ କୀର୍ତ୍ତନରେ ଭକ୍ତିମୟ ହୋଇ ଉଠିଥିଲା ପରିବେଶ। ବିଦେଶରେ ଆୟୋଜିତ ଏଭଳି ଭକ୍ତି ଭାବାବେଗ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। While interacting with the vibrant Odia diaspora in the United Kingdom during my visit to the UK in 2012, a proposal was cropped up for establishment of a temple dedicated to Lord Jagannath in London. I am glad that you've established a charitable organization, Sri Jagannath Society, in the UK and entrusted with the responsibility to construct the temple and to spread Jagannath culture. I'm glad that consecration of the deities is being done today in the premises of Sri Ram Mandir, Southall, London. It is also heartening to note that Sri Jagannath Society has also engaged itself in multiple social activities. Your support to Odisha and its people during the COVID pandemic with essential medical supplies, plantation of 1 lakh neem trees, and education of tribal and urban kids are noteworthy. Besides the society's involvement in propagating the cultural and religious ethos of Odisha, teaching Odia language to kids in the UK and Europe, and spreading the ideology of Srimad Bhagavat among them is indeed very worthwhile in the present times. You are the true ambassadors of our culture, heritage, and social values. On behalf of the people of Odisha, I wish Sri Jagannath Society of UK all the very best for their noble efforts. I welcome all the guests of this august gathering on this momentous occasion.
ଶ୍ରୀ ଜଗନ୍ନାଥ society UK ଉଦ୍ୟମ କ୍ରମେ ଲଣ୍ଡନରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଜନା ଚାଲିଥିବାରୁ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ସହ କରୋନା କାଳରେ ସେଠାରେ ରହୁଥିବା ବହୁ ପ୍ରବାସୀ ଓଡ଼ିଆ ରାଜ୍ୟକୁ ସହାୟତା ରାଶି ଓ ରିଲିଫ ସାମଗ୍ରୀ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଲଣ୍ଡନ ସ୍ଥିତ ଭାରତୀୟ ହାଇକମିଶନ ପକ୍ଷରୁ ପ୍ରତିନିଧି ଯୋଗ ଦେଇଥିଲେ। ସାଉଥ ହଲ୍ ଶ୍ରୀରାମ ମନ୍ଦିରର ଅଧ୍ୟକ୍ଷ ଉମେଶ ଶର୍ମା ଓ ବହୁ ଗୁରୁଦ୍ୱାରା, ମନ୍ଦିର ଓ ସାମାଜିକ ତଥା ସାଂସ୍କୃତିକ ଓ ଧାର୍ମିକ ସଂଗଠନର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଜନ, ନାମ ସଂକୀର୍ତ୍ତନ ସହ ନଗର କୀର୍ତ୍ତନ କରିଥିଲେ। ଭକ୍ତମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାରମ୍ପରିକ 56 ଭୋଗ ପ୍ରସାଦ ପରିବେଷଣ କରାଯାଇଥିଲା। ମହାପ୍ରଭୁଙ୍କ 56 ଭୋଗ ଖାଇ ଭକ୍ତମାନେ ଆନନ୍ଦରେ ଗଦଗଦ ହୋଇ ଉଠିଥିଲେ। ମୋଟ ଉପରେ କହିବାକୁ ଗଲେ ମହାପ୍ରଭୁଙ୍କ ପାଇଁ ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ଏଭଳି ଉଦ୍ୟମ ବେଶ୍ ପ୍ରଶଂସାଯୋଗ୍ୟ। ଆଉ ଖୁବ୍ ଶୀଘ୍ର ଲଣ୍ଡନରେ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଆଶା କରାଯାଉଛି। Bureau report, Odisha news room.